ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏଇଠି ଦେଖ, ଆମେ ଯାଇଥିଲେ ଟିକେ ସେଇ କେରକୋ ବ୍ୟାଙ୍କ ଆଡ଼େ ଯାଇଥିଲେ। ତାପରେ ଆମର ଏଇ ଯେଉଁ ରାସ୍ତା ଦେଖ କେମିତି ହେଇଛି, ଆମେ ଗାଡ଼ିଟା ଆଣିପାରିଲେନି। ସେଇଟା ଦେଖ, ସେଇ ପୁଲ ପାଖରେ ଛାଡ଼ି ରଖିଛି ଆମର ସେଇ ପୁଲ ପାଖରେ।
ଦେଖାଯାଉଛି।
ହଁ, ଦେଖାଯାଉଛି। ସେଇଠୁ ପୁରା ଚକରେ ତ ଲାଗିଲା ଆଉ ପୁରା ମୋଟା, ମାନେ ଚକକା ପୁରା ଏତିକି ମୋଟା ମୋଟା ହେଇଗଲା, ଛାଡ଼ି ରଖିଲେ ସେଇଠି। ସେଇଠି ଆସିକି ଟିକେ ଏବେ ଧୋଇବି ଆଉ। ଚପଲ ପୁରା ମାଟି ଲାଗିକି ପୁରା କାଦୁଅ ହେଇଯାଇଛି, ଉଠି ଯାଉଛି ନା ନାଇଁ ମିନା? ଚାଲି ଚାଲି ଆସିଲେ ଆଉ ଯାଇକି ଏବେ ଟିକେ ଧୋଇବି ଗାଡ଼ିଟା, ପୁରା ମୋଟା ହେଇଗଲା ଚକ। ତ ଗାଇଜ୍, ଆମେ ତ ସେତେବେଳେ ସେଇ କେରକୋ ଆଡ଼େ ବ୍ୟାଙ୍କ ଯାଇଥିଲେ ଟିକେ, ଆଉ ଆମେ ସେତେବେଳୁ ଆସିଥିଲେ। ଆଉ ମୁଁ ଏବେ ଆକ୍ଚୁଆଲି ରାତିରେ ମାନେ ଭିଡ଼ିଓ ବନଉଛି, ମାନେ ସେତେବେଳେ ଟିକେ ବନେଇ ପାରିଲିନି। ଆଉ ଏବେ ଦେଖ, ଆକ୍ଚୁଆଲି ସେ ମୀନା ତାର ରୋଷେଇ କରୁଛି। କି ତରକାରୀ କରୁଛି ମୀନା?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ନାଇଁ? ଏଇଆ ଦେଖ, ଆଳୁ ଆଉ ଭେଣ୍ଡି ଭଜା।
ନା, ଏଠି ମଟର ଖାଉଛି।
ହୁଁ, ଏଇଠି ଦେଖ, ଇଏ ମଟର ଖାଉଛି ମାକ।
ମୁଁ ମାକଡ଼ ହେଲେ ତୁମେ କି?
ହେଁ?
ମୁଁ ମାକଡ଼ ହେଲେ ତୁମେ କି?
ମୁଁ ଭଲ।
କହି ତୁମେ କି?
କିସ କିସ ମୁଁ?
ତୁମେ ମାଙ୍କଡ଼।
ତୁ ତ ମାଙ୍କଡ଼।
ମୁଁ ମାକଡ଼, ତୁମେ ମାଙ୍କଡ଼।
ହୁଁ। ହନୁମାନ। ମାନେ ଆକ୍ଚୁଆଲି ସିଏ ଭାଜି ସାରିଲା, ମାନେ ସେତେବେଳୁ ଭାଜୁଥିଲା ବୋଧେ। ମୁଁ ଟିକେ ସେଇ ଦୋକାନ ଆଡ଼େ ଯାଇଥିଲି ଆଉ ଏବେ ଆସିଲି, ତାପରେ ଆସିକି ଭିଡ଼ିଓ ବନଉଛି। ଆଉ ବାପା ବୋଧେ ନାହାନ୍ତି, ମାନେ ସେଇ ଜଗନ୍ନାଥପୁର ଆଡ଼େ ସେଇ ଦୋକାନ ଆଡ଼େ ଟିକେ ଯାଇଛନ୍। ତାପରେ ସେମାନେ ଆସିଲା ପରେ ଯାଇକି ଖାଇବା। ଆଉ କେବଳ ଆଜି ଆଳୁ ଭଜା, ଆଜି ଗୁରୁବାର ନା ନାଇଁ?
ସେଇଥିପାଇଁ ଆଜି ଆଳୁ ଭଜା, ଆଳୁ ଭେଣ୍ଡି ଭଜା।
ଆଳୁ ଭେଣ୍ଡି ଭଜା।
ବନ୍ଦ କରିଦେବି।
ଆଚ୍ଛା, ସେତେବେଳେ ଯୋଉ ମକା ଦୁଇଟା ଥିଲା, କୋଉଠି ଥିଲା?
ବନ୍ଦ ହେଲା ନା?
ହୁଁ, ସେଇଠି ବନ୍ଦ କରିଛୁ ନା? ସେତେବେଳେ ମକା ଦୁଇଟା ଥିଲା, କୋଉଠି ଥିଲା?
ନିଆଁ ନାହିଁ।
ସେତେବେଳେ ସକାଳେ ଖୋଲିଲୁ।
ସେଟା କହୁଥିଲି ପରା, ସେ ମୁଁ ପାଣି ଆଣିଥାନ୍ତେ, ନିଆଁ ଦେଖିଲୁ। ଖାଇବ, ଖାଇବ କି ଖାଇବ?
ଦବୁ କି ଦବୁ?
ମୁଁ ଦେବିନି।
ତ ଇଏ ତ ଆଳୁ ତାର ଭାଜି ସାରିଲା, ତ ମାନେ ଆଳୁ ଆଉ ଭେଣ୍ଡି, ତାପରେ ଆଉ କିଛି ତରକାରୀ କରାହବନି, ସେଇ ଆଳୁ ଆଉ ଭେଣ୍ଡି ସହିତ ଖିଆ ହବ ଆଜି।
ଆଜି ସାଧା ସିମ୍ପଲ ପୁରା। ଆଉ ଫାଙ୍କା ହେଲେ ରାନ୍ଧିଥିଲି, କିଛି ନାହିଁ।
ଆଉ କିଛି ପନିପରିବା ବି ନାହିଁ, କାହିଁକି ନା
ଆଜି ଗୁରୁବାର।
ଆଜି ଗୁରୁବାର ବୋଲି ପନିପରିବା ନାହିଁ। ହଉ ଚାଲ ଦେଖିବା ବାପା କେତେବେଳେ ଆସୁଛନ୍ତି, ତାପରେ ଭାତ ଖାଇବା ଆଉ।
ଚାଲ।
ବେ ମଟର ଏଇଠି କେତେ ଆଣିଥିଲେ ବାପା? କିଲେ ଆଣିଥିଲେ ନା?
ହବ ହଁ, ମୁଁ ସୋଲା ଆଣି ଆସେ ବଗେଇଦେବି।
ହଁ, ସୋଲା ଖାଇଲା କିନା ବ୍ୟସ୍ତ।
ଭିଜତେ ଦେଲେ ତ ଭଲ ହବନି ଭାତ ଖାଇତେ।
ଏଇଠି ମଟର ଦେଇଛୁ।
ସେଇଠି।
ତ ଗାଇସ୍, ବାପା ଏବେ ଆସିଲେ ଆଉ ଏବେ ଖାଇଦେବା, କାହିଁକି ନା ପାଖାପାଖି ଟାଇମ୍ ବି 8:30 ହେଇ ଦେଖୁଥିଲା, ସେଇଥିପାଇଁ ଖାଇଦେବା ଆଉ ଖାଇ ଖୁଆକି ଶୋଇବା। ବାପା ଯାଇଛନ୍ ମୁହଁ ଧୋଇତେ, ତାପରେ ଏବେ ଆସିଲେ ଖାଇବା। ଆଉ ଏଇଠି ଦେଖ, ଆସନ ବି ପକା ହେଇଛି। ଏଇଟା ଦେଖ, ମୋ ଆସନ, ସେଇଟା ବାପାଙ୍କ ଆସନ। ନାଇଁ ମିନା? ଖାଲି ଖାଲି ଆଳୁ ଆଉ ଭେଣ୍ଡି ଭଜା ହେଇଛି ନି?
ଆଜି ସାଧା ହେଇଛି।
ହୁଁ। ହଉ ଚାଲ ଖାଇଦେବା ଆଉ। ସେଇ ଯୋଉ ମଟର ଥିଲା ଯେ, ମଟର ଥିଲା ଯେ।
ଏଇଠି ଅଛି, ଏଇ ବ୍ୟାଗଟାରେ।
ନେଇଯାଇଛ?
ନାଇଁ, ଏଇଠି ଅଛି। ସେଇ ପାଣି ପଡ଼ିଲା ବେଳେ ସେଇଠି।
ଏଇଠି ଦେଖ, ମୁଁ ମାନେ ସେଇ ମଟର ଯୋଉ ଭଜା ଆଣା ହେଇଥିଲା, ଏଇଠି ଥିଲା, ଆଣିଥିଲି ଥରେ ହେଇଗୁଡ଼ା। ହଉ ଚାଲ ଭାତ ଖାଇବା ଟିକେ।
ରାତି ବି ଢେର ହେଇଗଲା। ଅଳ୍ପ ଭାତ ଦବ। ହଁ।
ବାଢ଼ିଛି ଦେଖ।
ସେଇଆ ଦେଖ, ମୀନା ଭାତ ବି ବାଢ଼ିଛି ସେଇଗୁଡ଼ା ପଖାଳ ଭାତ ନି।
ରୁଟି ଖଣ୍ଡ।
ଦେଖ, ପଖାଳ ଭାତ, ତା ସହିତ ଆଳୁ ଆଉ ସେଇଟା ଭେଣ୍ଡି ଭଜା ହେଇଛି, ଆଉ ତା ସହିତ ପିଆଜ ନାଇଁ।
ଆଉ ତା ସହିତ କିଛି
ତୋର ସେଇଆ ସବୁ ଜଣା ପଡୁଛି ତ।
କି କରିବା?
ହଉ, ଚାଲ ଖାଇବା ଆଉ।